ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଟିଏମସି ବିଜେପିର ରୋମାଞ୍ଚକ ଲଢ଼େଇ। ଶୁଭେନ୍ଦୁ ଅଧିକାରୀ ମମତାଙ୍କ ମଧ୍ୟରେ କଡ଼ା ଟକ୍କର। କିଏ ଜିତିବ, ସାରା ଦେଶର ନଜର। ପାଞ୍ଚ ରାଜ୍ୟରୁ ଆସିଲା ଭୋଟ ଗଣତି ଟ୍ରେଣ୍ଡ। ପଶ୍ଚିମବଙ୍ଗରେ ବିଜେପି ଠାରୁ ଟିଏମସି ରହିଛି ଆଗରେ। ତାମିଲନାଡୁରେ ଡିଏମକେ, କେରଳରେ ଏଲଡିଏଫ୍ ଆଗୁଆ, ଆସାମ ଓ ପୁଡୁଚେରୀରେ ଆଗୁଆ ରହିଛି ଏନଡିଏ। ପୁଣି ରାଜ୍ୟକୁ ଫେରିଲା ଲକଡାଉନ। ସାରା ରାଜ୍ୟରେ ମେ 5ରୁ 19 ତାରିଖ ଯାଏ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ସକାଳ 6ରୁ 12 ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି ପାଇଁ ଅନୁମତି। ସପ୍ତାହର ଶେଷ 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ। ଲକଡାଉନରେ ଜାରି ରହିବ ସ୍ୱାସ୍ଥ୍ୟ ଜରୁରୀ ସେବା। ସୋମରୁ ଶୁକ୍ରବାର ଦିନ 12ଟା ଯାଏ କ୍ଷୀର, ଆମିଷ ଦୋକାନ ଖୋଲା। ବନ୍ଦ ରହିବ ଯାତ୍ରୀବାହୀ ବସ୍, ଅଟୋ, ଶିକ୍ଷାନୁଷ୍ଠାନ। ସ୍ଥାନୀୟ ପ୍ରଶାସନ ଅନୁମତି ନେଇ 50 ଜଣରେ ହୋଇପାରିବ ବିବାହ କାର୍ଯ୍ୟ। ସରକାରଙ୍କ ଲକଡାଉନ ନିୟମ ଅନୁସାରେ ଦୋକାନ ଖୋଲିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ପୂର୍ବରୁ ଦିନ 2ଟା ଯାଏ ଖୋଲା ରଖିବାକୁ କରିଥିବା ଘୋଷଣା। ସଂଘର ସମ୍ପାଦକ କହିଲେ, ଅତ୍ୟାବଶ୍ୟକୀୟ ଜିନିଷର ନାହିଁ ଅଭାବ, ହେବନି କଳାବଜାରୀ। ସେପଟେ ଲକଡାଉନ ପରେ ମଦ ଦୋକାନରେ ଲାଗିଲା ଭିଡ଼। ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କାର ସହାୟତା। ଉପକୃତ ହେବେ ରାଜ୍ୟର 6944 ସାମ୍ବାଦିକ। ଦେଶରେ ଗତ 24 ଘଣ୍ଟାରେ 3,92,488 ଆକ୍ରାନ୍ତ, 3689 ମୃତ। ଏପଟେ ରାଜ୍ୟରେ ଦିନକରେ 8015 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ। କରୋନା ନେଲା ଆଉ 14 ଜଣଙ୍କ ଜୀବନ।